ଟିଚରରେ ପିଲାଟୁକିମାନଙ୍କୁ ପାଠ ପଢ଼ାଉଥିଲି ଆମର ଗାଁରେ। ସେତିକି ବେଳେ ନାଇକି ମୁଁ ମେଟ୍ରି ବୋଲି ଗୋଟେ ଆମର ଗାଁ ପାଖରେ ଗୋଟେ ଜାଗା ଅଛି, ସେଠାରେ ମୁଁ ଗୋଟେ ବିଶ୍ୱ ହିନ୍ଦୁ ପରିଷଦର ଏକଲ ବିଦ୍ୟାଳୟର ଟିଚର ଥିଲି। ପିଲାଟୁକି ମାନେ ସାନ ସାନ ପିଲାଟୁକି ପ୍ରଥମ ଶ୍ରେଣୀରୁ ପାଞ୍ଚ କ୍ଲାସର ପୁଅ ଝିଅମାନଙ୍କୁ ମୁଁ ପଢ଼ାଉଥିଲି। ତ ସେତିକି ବେଳେ ନାଇକି ଗୋଟେ ଆମର ସତ୍ସଙ୍ଗ ଚାଲିଲା ସେଠି, ମାନେ ବିଶ୍ୱ ହିନ୍ଦୁ ପରିଷଦରେ ନାଇକି। ସେତିକି ବେଳେ ମୁଁ ହିନ୍ଦୁ ଥିଲି ଆଉ ଖ୍ରୀଷ୍ଟିଆନ ବିଷୟରେ ମିଶା ଟିକେ ଟିକେ ପ୍ରଭୁକୁ ମୁଁ ମାନେ ପ୍ରଭୁଙ୍କର ରାସ୍ତାରେ ମୁଁ ସେତେବେଳେ ଚାଲୁଥିଲି। ତ ସେତେବେଳର ଘଟଣା କ'ଣ ହେଇଯାଇଥିଲା କି ମୁଇଁ ମେଟ୍ରି ଯେତେବେଳେ ସତ୍ସଙ୍ଗରେ ଯାଇଥିଲି, ସେ ସତ୍ସଙ୍ଗରେ ଗଲା ଭିତରେ ନାଇକି ତାପରେ ଇନ୍ଦ୍ରାବତୀରେ ମୁଁ ଯେତେବେଳେ ଗଲି, ତାପରେ ସେଠି ନାଇକି ଆମର ଯୋଉ ମଝିରେ ଗୋଟେ ଦଙ୍ଗା ହେଇଥିଲା ଯୋଉ କନ୍ଧମାଳରେ, ସେଠିରୁ ଗୋଟେ ପାଷ୍ଟର ମାନେ ଗୋଟେ ପାଳିକା ଗୋଟେ ଆସିଥିଲେ। ସେ ଦର୍ଶନ ଦେଖୁଥିଲେ, ଏମିତି ଇଏ କରୁଥିଲେ। ହେଲେ ପ୍ରଭୁଙ୍କର ଲୋକମାନଙ୍କ ପାଖରେ ଯିବାକୁ ମୋତେ ବହୁତ ଟିକେ ଇଣ୍ଟରେଷ୍ଟ, ବସ୍ ତାଙ୍କର କଥା ଶୁଣିବାକୁ, ତାଙ୍କର ବାକ୍ୟ ଶୁଣିବାକୁ ବେଶୀ ଇଚ୍ଛା କରବାର। ସେମିତିରେ ବି ତାଙ୍କର ପାଖରେ ଗୋଟେ ଦିନ ଗଲି, ଯାଇକି ତାଙ୍କର କିଛିଟା ବିଷୟ ତାଙ୍କ ସାଙ୍ଗରେ ମୁଇଁ ମିଶିକି 2-3 ଦିନ ମୁଁ ସେଠି ତାଙ୍କ ସହିତ ରହିଲି। ଆଉ ରହିଲା ଭିତରେ ଗୋଟେ ଦିନର ଘଟଣା କ'ଣ ହେଲା କି ତାଙ୍କେ ମୋତେ କ'ଣ କହିଲେ କି, ଝିଅ, ତମେ ପ୍ରଭୁଙ୍କ ବିଷୟରେ ଯଦି ବେଶୀ କିଛି ଜାଣିବାର ଅଛି, ତାହେଲେ ତମେ ନେଇକି ମୋ ସହିତ ଆସ, ଆଉ ବାଇବେଲ ଗୋଟେ ଷ୍ଟଡି ହେଉଛି କୋଉଠିକି ଭୁବନେଶ୍ୱରରେ, ତମକୁ ସେଠି ଯାଇକରି ତମେ ବହୁତ ବିଷୟ ପ୍ରଭୁଙ୍କ ବିଷୟରେ ତମେ ଜାଣିପାରିବ, ଆଉ ସେଠାରେ ନେଇକି ତମକୁ ନେଇକି ତମେ ଆଗକୁ ବଢ଼ିପାରିବ, ଆତ୍ମିକ ଜୀବନରେ ବଢ଼ିପାରିବ ବୋଲିକି ମୋତେ ସେ କହିଲେ। ତେଣୁକରି ମୋତେ ତ ପ୍ରଭୁଙ୍କ ବିଷୟରେ ଏବେ ମାନେ ଆଗକୁ ଯିବାକୁ ବହୁତ ଇଣ୍ଟରେଷ୍ଟିଂ ଥିଲା। ତ ସେଇଥିପାଇଁ ମୁଁ କ'ଣ କଲି କି ତାଙ୍କ ସହିତ ନେଇକି ଯିବା ପାଇଁ ମୁଁ ଇଣ୍ଟରେଷ୍ଟ କଲି। ହେଲେ ଆମ ଘର ଲୋକ କହିଲେ, ଆମ ଘର ଲୋକ ପରିବାର ତ ସମସ୍ତେ ହିନ୍ଦୁ ପରିବାର, ସେମାନେ ମନା କଲେ ଯେ କ'ଣ ବାଇବଲ ଷ୍ଟଡି କରିବୁ, କ'ଣ କରିବୁ, ସେସବୁ ଆମର ଦ୍ୱାରା ହେଇପାରିବ ନାହିଁ, ଆଉ ତୋତେ ଯିବାକୁ ହେବ ନାହିଁ ବୋଲି ମୋତେ ବାପା ବି ମନା କଲେ, ମା ମନା କଲେ, ପ୍ରଭୁକୁ ଜାଣିଛନ୍ତି ମୋର ଜଣେ ବଡ଼ ବାପା ଅଛନ୍ତି, ତାଙ୍କେ ବି ମନା କଲେ, କିଛି ଗୋଟେ ନ ଶୁଣୁ ନ ଜାଣୁ କ'ଣ ଷ୍ଟଡି କରିବାକୁ ତୁ ଯାଉଛୁ। ତଥାପି ମୁଁ କ'ଣ କଲି, ପ୍ରଭୁଙ୍କର ବାକ୍ୟ ଗୋଟେ ମନେ ପଡ଼ିଲା କ'ଣ କି ତ ଗୋଟେ ବାକ୍ୟରେ ଲେଖା ଅଛି, ମାନେ ନଙ୍ଗଳରେ ହାତ ଦେଇ ଯେ ପଛକୁ ଅନାଏ ସେ କେବେ ସ୍ୱର୍ଗ ରାଜ୍ୟର ଅଧିକାରୀ ହୁଏ ନାହିଁ। ସେଇ ବାକ୍ୟଟା ମୋତେ ଗୋଟେ ମନେ ମାନେ ଟଚ୍ କଲା। ମୁଁ ଭାବିଲି, ଆରେ ମୁଁ ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିବି ବୋଲିକିନା ଭାବୁଛି, ମୁଁ କାହିଁକି ଯିବି ନାହିଁ? ମୁଁ କାହାର କଥା ଧରିବି ନାହିଁ, ମୁଁ ନିଶ୍ଚୟ ସେ ଜାଗାରେ ଯିବି, ମୁଁ ପ୍ରଭୁଙ୍କ ବିଷୟରେ ଆଗକୁ ଟିକେ ବଢ଼ିବି, ମୁଁ ଯେମିତିକି ଜାଣିପାରିବି ତାଙ୍କର ମାନେ କେମିତି ବି ପ୍ରଭୁ ମାନେ ରିଏଲଟା ମୁଁ କେମିତି ବୁଝିପାରିବି ବୋଲିକି ମୁଁ କ'ଣ କଲି, ଟିକେ ଇଣ୍ଟରେଷ୍ଟର ସହିତ ମୁଁ ଯିବାକୁ ମାନେ ଆଗ୍ରହ ହେଲି। ତାପରେ ମୁଁ ଘରେ କାହାକୁ କିଛି କହିଲି ନାହିଁ, ମୋର ବେଡ଼ିଂ ପତ୍ରକୁ ମୁଁ ସଜାଇଲି ଆଉ ମୁଁ ନେଇକି ଲୁଚିକିନା ନେଇକି ପଳେଇଲି ତାଙ୍କ ସହିତ ଲୁଚିକିନା ପଳେଇଲି। ତାପରେ ନେଇକି ସିଆଡ଼େ ଗୋଟେ ଯୋଉ ଭବାନୀପାଟଣା ପାଖରେ ଗୋଟେ ନର୍ଲା ବୋଲି ଗୋଟେ ଜାଗା ଅଛି, ସେଠାରେ ଗୋଟେ ପାଳକ ଆଜ୍ଞା ଗୋଟେ ବାହାରିଲେ। ତାପରେ ୟାଙ୍କେ ପାଳିକା, ତାଙ୍କେ ପାଳକ, ତାଙ୍କେ ଦୁଇ ଜଣ କ'ଣ କଲେ, ମୋତେ ଧରିକି ଗୋଟେ ମାନେ ଟ୍ରେନରେ ନେଇକି ଆମେ ପଳେଇଲୁ। ଗୋଟେ 2-3 ଦିନ ଖଣ୍ଡେ ଆମକୁ ଟ୍ରେନରେ ଯିବା ପାଇଁ ଲାଗିଲା। ତାଙ୍କେ କହିଥିଲେ ମୋତେ କ'ଣ କି ଭୁବନେଶ୍ୱର ଯିବା ପାଇଁ ବୋଲିକରି, ମାତ୍ର ସେମାନେ ଭୁବନେଶ୍ୱର ମୋତେ ନେଇନାହାନ୍ତି। ତାପରେ ମୁଁ ତାଙ୍କ ସହିତ ଗଲି। ମୁଁ ତ ଖାଲି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିବି ବୋଲି ମୁଁ ଟ୍ରେନରେ ବସିଛି। ହେଲା, ମୁଁ ପ୍ରଥମ ଥର ସେଟା ଟ୍ରେନ୍ ଚଢ଼ିଥିଲି, ମୋ ଜୀବନରେ କେବେ ମୁଁ ଟ୍ରେନରେ ବି ଚଢ଼ି ନଥିଲି। ତାପରେ ମୁଁ ଗଲି, ତାଙ୍କ ସହିତ ଗଲି। ମୁଁ କହିଲି ଆଉ କେତେ ସମୟ ଲାଗିବ, ଆଉ କେତେ ଦିନ ଲାଗିବ ସେଠି ପହଞ୍ଚିବାକୁ? ତାଙ୍କୁ କହିଲେ ଯେ ହଁ, ଆଉ ଅଳ୍ପ ସମୟ ଗଲା ପରେ ପହଞ୍ଚିଯିବୁ। ତାପରେ କେନ୍ଦୁଝର, ଟିଟଲାଗଡ଼ ଏମିତି ସବୁ ଲେଖା ହେଇଥିଲା। ସେ ଭିତରୁ ନେଇକି ତାପରେ ନେଇକି ଭୁବନେଶ୍ୱର ନେଇକି ଆମେ ପହଞ୍ଚିଗଲୁ। ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଗଲେ ତ ଏଇଟା ସେ ଜାଗାଟା ବୋଲି ଆମେ ଜାଣିପାରିବା। ତ ମୁଁ ଜାଣିଲି ଏଇଟା ଗୋଟେ, ମୁଁ କହିଲି ହଁ ପହଞ୍ଚିଗଲୁ ଏଇଟା ତ ବୋଲେ। ତାଙ୍କୁ କହିଲେ ନାଇଁ ନାଇଁ, ଏଇଟା ନାଇଁ, ଆଉ ଟିକେ ଦୂର ଯିବାକୁ ପଡ଼ିବ ବୋଲିକିରି ମୁଁ ସେ କହିଲେ। ତାପରେ ଆଙ୍କେ ତ କହିଥିଲେ ମୋତେ ଭୁବନେଶ୍ୱର ବୋଲି, ତ ଭୁବନେଶ୍ୱରର ବସ୍ ଷ୍ଟାଣ୍ଡଟା କଟକ ବସ୍ କ'ଣ ପାଇଁ ମାନେ ମୋତେ ଚଳାଉଛନ୍ତି? ସେଇଠୁ ଟିକେ ମୋତେ ସନ୍ଦେହ ପଳାଇଲା। ସନ୍ଦେହ ପଳାଇଲା। ତାପରେ ମୁଁ କହିଲି ହେଲେ କଟକ ବସ୍ ଚଢ଼େଇଛନ୍ତି, ହଇ ଅଧା ଦୂର କୋଉଠି ବୋଧେ ଯିବାକୁ ପଡ଼ିବ ପରା ବୋଲେ ମୁଁ ଏମିତି ଭାବିଲି। ଭାବିଲା ଭିତରୁ ତାଙ୍କମାନେ ମୋତେ ନେଇଗଲେ ଯେ ମୁଁ ତ ପ୍ରଥମ ଥର ସେ ଜାଗାକୁ ଗଲି, ମୁଁ ସେ ଜାଗା କେବେ ଯାଇନଥିଲି, ଆମ ଗାଁଠୁ ଆମ ଡିଷ୍ଟ୍ରିକ୍ଟ ଛଡ଼ା ମୁଁ କୁଆଡ଼େ ବି କେବେ ଯାଇନଥିଲି। ତାପରେ ସେଇଠୁ ମୋତେ ନେଇ କଟକ ବାଦାମବାଡ଼ି କଟକ ବୋଲି ଯୋଉ ଗୋଟେ ବସ୍ ଷ୍ଟାଣ୍ଡ ଥିଲା ସେଟା, ସେଇ ବାଦାମବାଡ଼ିରେ ମୋତେ ନେଇକିନା ଓହ୍ଲେଇଲେ। ସେଟା ବହୁତ ଭିଡ଼ ଥିଲା, ମାନେ ଏମିତି ଲୋକମାନେ ଚାଲିଯିବାକୁ ସେ ରାସ୍ତା ବି ସେଠି ନଥିଲା। ସେଠି ନେଇକି ତାପରେ ତାଙ୍କୁ ଗୋଟେ ଅଟୋ ଗୋଟେ ଆଣିଲେ, ଆଉ ଅଟୋ ଗୋଟେ ଆଣିକରି ନେଇକି ଗୋଟେ ମେଦ୍ରି ସାଇନା କ'ଣ ଗୋଟେ ବୋଲିକି ନେଇକି ସେ ଜାଗାରେ ମୋତେ ସେମାନେ ନେଇଗଲେ। ମୋତେ ନେଇଗଲେ ଗୋଟେ ପାଳକ ଘରକୁ ମୋତେ ନେଇଗଲେ। ଗୋଟେ ପାଳକ ଘରକୁ ନେଇଗଲା ପରେ ନେଇକି ତାଙ୍କୁ ମୋତେ ପଚାରିଲେ ଯେ ଅମ୍ବିକେ, ଆଉ ତମେ କ'ଣ ପାଇଁ ଆସିଛ ଜାଣିଛ କି ବୋଲେ। ମୁଁ କହିଲି ହଁ ସାର୍, ମୁଁ ବାଇବଲ ଷ୍ଟଡି ପାଇଁ ବୋଲିକି ଆସିଛି। ତାପରେ ହଉ ଠିକ ଅଛି, ଆଉ ବାଇବଲ ଷ୍ଟଡିଟା ଆମର ଟିକେ ବନ୍ଦ ଅଛି ତ ପିଲାମାନେ ସବୁ ଯାଇଛନ୍ତି, ଆଉ ତମେ ଏଠି କେତେ ଦିନ ରହିବ, ଆଉ ଆମ ଏଠିର ସ୍ତ୍ରୀ ସମାଜ ଯାକ ଚାଲିଛି, ସ୍ତ୍ରୀ ସମାଜରେ ତମେ ଗୋଟେ ସ୍ତ୍ରୀ ନେତ୍ରୀ ହେଇକି ଏଠି ରହିବ, ମାନେ ଏମିତି ଇଏ କରିବ ବୋଲି ସେମିତି କହିଲେ। ହଉ ଠିକ ଅଛି ସାର୍, ମୁଁ ଏଠି ରହିବି ବୋଲିକି ତାଙ୍କୁ କହିଲି। ତାପରେ କ'ଣ ହେଇଛି, ତାପରେ ନେଇକି ସେ ତାଙ୍କୁ କହିଲା ପରେ ନେଇକି ଆଉ କିଛି ସମୟ ଗୋଟେ 5 ମିନିଟ୍ ଭିତରୁ ନେଇକି କୋଅର୍ଡିନେଟରକୁ ସେମାନେ ଫୋନ୍ କଲେ। ସେ କୋଅର୍ଡିନେଟର ପଳେଇ ଆଇଲେ, ଆସିଲେ, ମୋତେ ପଚାରିଲେ ତମେ କ'ଣ ପାଇଁ ଆସିଛ ଜାଣିଛ? ମୁଁ କହିଲି ହଁ ସାର୍, ମୁଁ ଜାଣିଛି, ମୁଁ ବାଇବଲ ଷ୍ଟଡି ପାଇଁ ଆସିଛି। ତାପରେ ତାଙ୍କେ କହିଲେ ହଁ ନାଇଁ, ବାଇବଲ ଷ୍ଟଡି ଫାଡି କିଛି ହବ ନାହିଁ, ଆଉ ତମେ ନା ଆମ ଘରେ ରହିବ, ଆଉ ଯେଉଁ ଆମର ତ୍ରିସମାଜ ଚାଲିଛି, ତାଙ୍କମାନ ସହିତ ତମେ ତାଙ୍କ ସହିତ ରହିବ, ମାନେ ଇଏ କରିବ ବୋଲିକି ତାଙ୍କୁ କହିଲେ। ତାପରେ ମୁଁ କହିଲି, କ'ଣ ବାଇବେଲ ଷ୍ଟାଡି ବୋଲିଲେ, କ'ଣ ତ୍ରିସମାଜ ବୋଲୁଛନ୍ତି, ତାଙ୍କ ଘର ରହିବାକୁ କହୁଛନ୍ତି, କିଏ ନାହିଁ ବୋଲୁଛନ୍ତି, ଏମିତି କ'ଣ ବୋଲେ ମୋତେ ଟିକେ ମାନେ ଅଲଗା ଲାଗିଲା, ଟିକେ ଅଜବ ପ୍ରକାର ଲାଗିଲା। ଅଜବ ପ୍ରକାର ଲାଗିଲା ପରେ ହଉ, ଯାହା ବି ହଉ, ପ୍ରଭୁ ତ ଅଛନ୍ତି ବି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛି ବୋଲି ମୁଁ ପୁରା ନୀରବ ରହିଗଲି। ତାପରେ ଯେତେବେଳେ କୋଅର୍ଡିନେଟର ଆସିକି ମୋତେ ପଚାରିଲା, କ'ଣ କହିଲା, କେତେ ଟଙ୍କା ଦରକାର ବୋଲି ମୋତେ ପଚାରିଲେ। ତ ମୁଁ କହିଲି, ଟଙ୍କା କ'ଣ ପାଇଁ ସାର୍? ଟଙ୍କା ପାଇଁ ତ ମୁଁ ଆସିନି। ହେଲେ ଆମର ଯଥେଷ୍ଟ ଆମର ଜମି ବାଡ଼ା ଅଛି, ଆମର ସାର୍ ଅଛି 15-20 ଏକର ଜମି ଅଛି, ଆମର ଚାଷବାସ ଚାଲିଛି, ଆମର କିଛି ବି ଅସୁବିଧା ନାହିଁ, ପଇସାର ମୋର କିଛି ଆବଶ୍ୟକ ନାହିଁ ବୋଲି ମୁଁ କହିଲି। ତଥାପି ତ ପଇସାର ଆବଶ୍ୟକ ଥିବ ନା, କ'ଣ 20,000 ପଠେଇବି ନା 30,000 ଦେବି ନା 50,000 ଦେବି ବୋଲି ନା ତାଙ୍କୁ କହିଲେ। ପଇସା କ'ଣ ପାଇଁ ଦେବେ ସାର୍? ମୁଁ ବାଇବେଲ ଷ୍ଟଡି ପାଇଁ ଆସିଛି, ମୁଁ ଷ୍ଟଡି କରିବି, ମୋତେ ସେଟା ଦରକାର, ମୁଁ ପ୍ରଭୁଙ୍କ ପାଖରେ ଯିବା ଦରକାର, ଆଉ କିଛି ମୋତେ ଦରକାର ନାହିଁ ବୋଲି। ତାପରେ ତାଙ୍କେ କହିଲେ ଯେ ହଉ ଠିକ୍ ଅଛି, ପଇସା ତ ଦରକାର ଥିବ ନା, ମନା କରୁଛୁ ବୋଲେ ମୁଁ ପଠେଇବାର ନାହିଁ ବୋଲିକିନା କହିଲେ। ତେବେ ହଉ ବୋଲି ତାପରେ ଆଉ ଥରେ ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲି। ତାପରେ ନାଇକି ମୁଁ କ'ଣ କଲି, ପ୍ରାର୍ଥନା କଲି, ଆଣ୍ଠୁ ମାରିକିନା ପ୍ରାର୍ଥନା କଲି, ପ୍ରଭୁ ଏସବୁ କ'ଣ ହେଉଛି, ପଇସା କ'ଣ ପାଇଁ ମାନେ ଦେବାକୁ କହୁଛନ୍ତି, ତ ଷ୍ଟାଡି ବୋଲିକି କହିଲେ, ଷ୍ଟାଡି ବି ସେଇଠି ଚାଲୁନାହିଁ, କ'ଣ ହେଇଛି ଏବେ, ମୁଁ କେମିତି କ'ଣ କରିବି? ତାପରେ ମୁଁ ପ୍ରେୟର କଲି, ଆଣ୍ଠୁ ମାରିକି ପ୍ରାର୍ଥନା କଲି। ପ୍ରାର୍ଥନା କଲା ବେଳକୁ ମୋତେ ଗୋଟେ ନାଇକି ହିତୋପଦେଶର ବାକ୍ୟ ଗୋଟେ, ମୋର ତାର ପାଠପର୍ବ ମନେ ପଡ଼ୁନାହିଁ, ଗୋଟେ ପଦ ଗୋଟେ କ'ଣ ଆଇଲା କି ତୁମେ ବ୍ୟଭିଚାରୀ ମାନଙ୍କର ହସ୍ତରେ ନେଇକି ଧରା ପଡ଼ିଛ, ତମକୁ ଆମେ ଉଦ୍ଧାର କରିବା ବୋଲେ ବାକ୍ୟ ଗୋଟେ ମୋତେ ଆଇଲା। ଆଇଲା ପରେ ନାଇକି ଏଇଟା କେମିତି ବାକ୍ୟ ଆସୁଛି, କ'ଣ ହେଉଛି ଏସବୁ କ'ଣ? ତାପରେ ନାଇକି ମୁଁ ଟିକେ ଚିନ୍ତିତ ଭାବରେ ପଡ଼ିଗଲି। ତାପରେ ଯୋଉ ଲେଡି ମୋତେ ନେଇଥିଲେ ସେଠି, ମାନେ ଯୋଉ ଲେଡି ନେଇଥିଲେ, ତାଙ୍କେ କ'ଣ କହିଲେ କି ତମେ ଏଠି ରହିଯିବ, ଆରାମସେ ରହିବ, ଆମେ ନା କାଲି ସକାଳକୁ ଆମେ ପଳେଇବୁ ବୋଲିକିନା ତାଙ୍କେ କହିଲେ। ତେବେ ହଉ ଠିକ୍ ଅଛି, ମୁଁ ତ ଯୋଉ କାମ ପାଇଁ ଆସିଛି ସେ କାମରେ ତ ମୋତେ ରହିବାକୁ ପଡ଼ିବ ନା, ତ ସେଇଥିପାଇଁ ମୁଁ ଚୁପଚାପ ନୀରବ ରହିଗଲି। ତାପରେ ତାଙ୍କେ ଦୁଇ ଜଣ କଥାବାର୍ତ୍ତା ହେଲେ। ସେତିକି ଭିତରୁ ବେଶୀ ନାହିଁ, ଗୋଟେ 10-15 ମିନିଟ୍ ହେଇଛି, ଆଉ ଦୁଇ ଜଣ ନାଇକି ମାନେ ପୁଅ ପିଲା ଦୁଇଟା ପଳେଇଲେ। ତାଙ୍କେ ସିନ୍ଦୁର ଫିନ୍ଦୁର ଦେଇକି ପୁରା ଇଏ ହେଇକି ପଳେଇଲେ। ଆସିକି କହିଲେ, ସାର୍ ଆମକୁ ଡାକିଲେ କି? ତାପରେ ସେ କଣ୍ଡକ୍ଟରଟା କହିଲେ କ'ଣ କି, ହଁ ହଁ, ମୁଁ ତମକୁ ଡାକିଲି, ତ ମାଲଟା ଆସିଛି ତ ରାତିରେ ଆସିକି ନେଇଯିବ ବୋଲିକି କହିଲେ ସେ। ତାପରେ ମୁଁ କ'ଣ କହିଲି ଯେ ମାଲଟା ଆସିଛି ବୋଲି କ'ଣ କୋଅର୍ଡିନେଟର ସାର୍ କହୁଛନ୍ତି, ଆଙ୍କର କ'ଣ ମାନେ ପ୍ରଭୁଙ୍କର ଲୋକମାନେ ଏଇଗୁଡ଼ାକର କ'ଣ ବିଜନେସ୍ ସାର୍ ଚାଲିଛି କି? ଆଉ ଥରେ ମୁଁ କ'ଣ ଦ୍ୱନ୍ଦ୍ୱରେ ପଡ଼ିଗଲି। ଆଉ ଥରେ ଦ୍ୱନ୍ଦ୍ୱରେ ପଡ଼ିଗଲି, କ'ଣ ଏମିତି, କ'ଣ ଆମେ କ'ଣ ବିଜନେସ୍ କ'ଣ ଚାଲୁଛନ୍ତି, ବିଜାତି ଲୋକମାନେ ଏମିତି ଲୋକମାନଙ୍କ ସାଙ୍ଗରେ ଆସିକିନା ଆଙ୍କର କ'ଣ ଏମିତି ସବୁ ଚାଲିଛି, କ'ଣ ହେଇଛି ପ୍ରଭୁ ବୋଲି ଆଉ ପୁନର୍ବାର ମୁଁ କ'ଣ କଲି, ପ୍ରାର୍ଥନା କଲି। ପ୍ରାର୍ଥନା କଲି, ପ୍ରଭୁ ତୁମର ଇଚ୍ଛା ଯାହା ପ୍ରଭୁ ତାହା ହିଁ ସଫଳ କର। ଏ କ'ଣ ପାଇଁ ମୁଁ ଏଠି ଆସିଛି, କ'ଣ ହେଉଛି ପ୍ରଭୁ, ତା ସବୁ ମୁଁ କିଛି ବି ଜାଣିପାରୁନାହିଁ। ମୁଁ ଆଣ୍ଠୁ ମାରିକି, ସେଦିନ ଶୁକ୍ରବାର ଥିଲା, ମୋର ଫାଷ୍ଟିଂ ଥିଲା, ତ ମୁଇଁ ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ କୋଅର୍ଡିନେଟର କ'ଣ କହିଲେ କି ସେ ପାଳିକା ଯେଉଁ ଲେଡି କହିଲେ, ସେ ଝିଅକୁ ନେଇକି ଆମ ଘରକୁ ଯାଅ ବୋଲିକିନା କହିଲେ। ହେଲା, ଆଉ ଗୋଟେ ପାଷ୍ଟର ଘର ମୁଁ ଯାଇଥିଲି, ତାପରେ କୋଅର୍ଡିନେଟର ଘରକୁ ମୋତେ ନେଇଗଲେ। ତାପରେ ମୁଁ ସେଠି ଯାଇକି ଜଷ୍ଟ ମୁଁ ସେଠି ବସିଛି, ବସିଲା ବେଳକୁ ଟିକେ ଅନ୍ଧକାର ଦେଖାଦେଲା। ସିଆଡ଼େ ଗୋଟେ ମୂର୍ତ୍ତି ଗୋଟେ ଥିଲା ଆଉ ପୁରା ଅନ୍ଧାର ଦେଖାଯାଉଥିଲା। ଆହୁରି ଗୋଟେ ରୁମ୍ରୁ ନେଇକି ଗୋଟେ ଲେଡି ଗୋଟେ ମାନେ ସାନ ଝିଅଟା, ଏତିକି ମାନେ ଏତିକି ଲମ୍ବା ହାଇଟ୍ ହେବ, ସେ ଗୋଟେ ନେଇକି ମାନେ ହାଫ୍ ଡ୍ରେସ୍ ପିନ୍ଧିକିନା ନେଇକି ସେ ଝିଅ ପୁରା ମାନେ ସହିକି ଉଠିଲେ ଯେମିତି ଦେଖାଯାଉଥିବ ସେଇ ପ୍ରକାର ସିଆଡ଼ୁ ବାହାରିଲା। ଆଉ ମୋର ବ୍ୟାଗଟା ନେଇକି ସେ ଧରିକୁ ସେ ଭିତରକୁ ସେ ପଳେଇଲା, ତାଙ୍କ ସହିତ ତୁ ଯିବୁ ବୋଲି ମୋତେ କହିଲେ। ତାପରେ ମୁଁ କହିଲି, ଆମ ଘରେ ତ କେହି ନାହାନ୍ତି, ଆମ ଘରୁ ଆସିକି ରହିବେ ବୋଲେ ଝିଅଟା କେମିତି ଏଠୁ ବାହାରିଲା, ହେ ପ୍ରଭୁ ଏଇଟା ସବୁ କ'ଣ ହେଉଛି ବୋଲିକି ନେଇକି। ତାପରେ ମୁଁ ଟିକେ ନୀରବରେ ସେଠି ବସିଲା ବେଳକୁ ନେଇକି ମୋତେ ଗୋଟେ ଆବାଜ ପଳାଇଲା ସେଠୁ। ମୋତେ ଇମିଡ଼ିଏଟଲି ଏଠୁ ଧା ବୋଲି କରି ଗୋଟେ ଶବ୍ଦ ଆଇଲା, ମୋତେ ପୁରା ଆବାଜଟା ପଳାଇଲା। ତାପରେ ମୁଁ ଇଆଡ଼େ ସିଆଡ଼େ ଅନାଇଲି, କିଏ ମୋତେ କ'ଣ କହିଲା କି ରେ ବୋଲି। ତାପରେ ଇଆଡ଼େ ସିଆଡ଼େ ଅନାଇଲି, ଅନାଇଲା ବେଳକୁ ନାଇକି କେହି ବି କିଛି ଦେଖାଦେଲେ, କେବଳ ଓନ୍ଲି ଆବାଜ ମୋତେ ପାଇଲା। ତାପରେ ମୁଁ ସେଟା ସିଧା ଛିଡ଼ା ହେଲି। ଛିଡ଼ା ହେଇକିନା କବାଟଟା ମାନେ ଗ୍ରିଲ୍ଟା ତାଙ୍କର ବନ୍ଦ କରିଦେଇଥିଲେ, ମୁଁ ଖୋଲିଲି। ତାପରେ ସେ କୋଅର୍ଡିନେଟରଟା ପଳାଇଲା, ଝିଅ କ'ଣ ହେଲା ତୁ ଖୋଲୁଛୁ? ମୁଁ ତାକୁ କିଛି କହିଲିନି, ସାର୍ ମୁଁ ଏକ ଯିବି ଏମିତିଆ କଲି। ଯା ବାଥରୁମ୍ରୁ ଯୁ। ମୁଁ କହିଲି, ସାର୍ ବାଥରୁମ୍ ମୁଁ କି ଜାଣିନି, ମୁଁ ଗୋଟେ ପଲ୍ଲୀ ଗାଁର ଝିଅ, ବାଥରୁମ୍ କ'ଣ ମୁଁ ଜାଣିନି, ମୁଁ ଟିକେ ବାହାରେ ଜଷ୍ଟ ଟିକେ ଏକ ବସିକରି ପଳେଇ ଆସିବି ବୋଲି। ହଉ ଠିକ୍ ଅଛି ବୋଲିକି ତାଙ୍କେ ନେଇକି ଗ୍ରିଲ୍ଟା ଖୋଲିଦେଲେ। ତାପରେ ଶୀଘ୍ର ମୁଁ ଧାଇଲି, କିଛି ନାହିଁ, ଡାଇରେକ୍ଟ ମୁଁ ପଳେଇଲି। ହେଲା, ମୁଁ ଡାଇରେକ୍ଟ ପଳେଇଲା ପରେ ନାଇକି ମୋର ପଛ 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 କିଛି ନହେଲେ 10ଟା 15ଟା ପୁଅ ମୋତେ ଗୋଡ଼େଇଲେ, ମୋତେ ଧରିବା ପାଇଁ ସେମାନେ ପଳେଇ ଆଇଲେ। ତାଙ୍କୁ ଏମିତି ଏମିତି ଦେଖୁଛି, ମୁଁ ଧାଉଁଛି ଧାଉଁଛି, ହେଲେ ଯୋଉ ବାଇକ୍ରେ ମାନେ ଯେଉଁମାନେ ଯାଉଛନ୍ତି, ସାର୍ ଟିକେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, କେହି ବି ମୋତେ ହେଲ୍ପ କଲେ ନାହିଁ, କେହି ବି ନାହିଁ। ହେଲା, କେହି ବି ନାହିଁ। ମୁଁ କାନ୍ଦି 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 ପୁରା ଧାଇଲି, ଏ ପ୍ରଭୁ ଏତେ ପିଲା ମୋତେ କ'ଣ ପାଇଁ ଧାଇକିନା ଆସୁଛନ୍ତି, ଏମାନେ ଧରିକି ମୋତେ କୁଆଡ଼େ ନେଇଯିବେ ନା କ'ଣ, କ'ଣ କରିବି ପ୍ରଭୁ ବୋଲି କରି ଜର୍ସି ଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଯାଇକିନା ନେଇକି ଯୋଉ ଟ୍ରାଫିକ୍ ପୋଲିସ ଯୋଉ ରହିବେ ନାଇଁ କି, ସେ ଟ୍ରାଫିକ୍ ପୋଲିସ ଗୋଟେ ଲେଡି ଗୋଟକୁ ଯାଇ ପୁରା ଧରି ପକାଇଲି, ତାର ଭିଡ଼ିକିନା ଧରିଲି, ଭିଡ଼ିକିନା ଧରି ପୁରା ଧଇଁ ସଇଁ ଧଇଁ ସଇଁ ହେଇଗଲି। ତାପରେ ଇଏ ବାତରା ଯାକ କିଏ, ଏମାନେ କ'ଣ ପାଇଁ ତୋତେ ଇଏ କରୁଛନ୍ତି? ମୁଁ ଜାଣି ନାହିଁ ଦିଦି, ତ ମୁଁ ନେଇକି ଗୋଟେ ଜାଗାରେ ବାଇବଲ ଷ୍ଟଡି ବୋଲିକି ଆସିଲି। ହେଲେ ସେ ଜାଗାରେ ମୋତେ ଇଚ୍ଛା ହେଲା ନାହିଁ, ତ ମୋତେ କେମିତି ଗୋଟେ ଲାଗିଲା, ମୁଁ ଧାଇଁକି ପଳେଇ ଆଇଲି ଯେ ଇଏ ମାନେ କ'ଣ ପାଇଁ ମୋ ପିଛାରେ ଗୋଡ଼ାଉଛନ୍ତି ମୁଁ ଜାଣିନାହିଁ ବୋଲିକିନା ତାଙ୍କୁ କହିଲି। ସେମିତି କହିଲା ଭିତରେ ନାଇକି ହଉ ଠିକ୍ ଅଛି ତୁ ବୋ ବୋଲି ମୋତେ ଗୋଟେ ଦୋକାନରେ ବସିବାକୁ ଦେଇଦେଲେ। ମୁଁ ସେ ଦୋକାନରେ ବସିଲି। ତାପରେ ନେଇକି ତାଙ୍କ ମୁଁ କହିଲି ନାଇଁ, ଆମ ମାମୁଁ ନେଇକି ଥାନାରେ ଅଛନ୍ତି ଆଉ ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ମୁଁ ଏଠି ଆସିଛି, ଟିକେ ତମେ ପୋଲିସକୁ ଟିକେ ଇନଫର୍ମେସନ୍ ଦେଇଦିଅ, ମୁଁ ଯେମିତିକି ମୁଁ ଆମର ଗାଁକୁ ମୁଁ ଯାଇପାରିବି, ମୁଁ ଏଠି ରହିବି ନାହିଁ, ମୋତେ ଗୋଟେ ମାନେ ଅବାଗ ଲାଗୁଛି ବୋଲିକିନା କହିଲି। ତାପରେ ଠିକ୍ ଅଛି ବୋଲିକରି ସେ କ'ଣ କଲା, ସେ ଯେଉଁ ଟ୍ରାଫିକ୍ ପୋଲିସଟା ସିଏ ନେଇକି ଥାନାରେ କଲ୍ କଲା। କଲ୍ କଲା ପରେ ଦୁଇଟା ପୋଲିସ ପଳାଇଲେ। ତାପରେ କ'ଣ ହେଇଛି ଝିଅ ବୋଲି ମୋତେ ପଚାରିଲେ। ମୁଁ ସତ କଥା କହିଲି, ନାଇଁ ସାର୍, କିଛି ହେଇନାହିଁ। ମୋତେ କହିଲେ ଯେ ବାଇବଲ ଷ୍ଟଡି ବୋଲିକି ତାପରେ ମୋତେ ଗୋଟେ ଘରେ କାମ କରିବା ପାଇଁ କହିଲେ। ଆମର ତ କିଛି ଅଭାବ ନାହିଁ ସାର୍, ଆମର ଘରେ ଠିକ୍ ଅଛି, ମୁଁ କାହା ଘରେ କାମ କିଛି କରିପାରିବି ନାହିଁ, ମୁଁ ଆମ ଘରକୁ ପଳାଇବି, ମୋତେ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦିଅନ୍ତୁ। ମୁଁ ସେତିକି କହିଲି। ସେତିକି କହିଲା ଭିତରେ ନାଇକି ତାଙ୍କେ ମାନେ ଫିର୍ ବି ପଳାଇଲେ ସେଠି। ଫିର୍ ବି ସେମାନେ ପଳାଇଲେ। ଆଉ କ'ଣ କହିଲେ କି ନାଇଁ, ଆକୁ କିଛି କରୁନୁ, ଏ ଝିଅ ନେଇକି ପଳେଇ ଆସିଛି, ଆମେ ନେଇକିନା ଛାଡ଼ିଦେବୁ, ଆମେ କିଛି ତାର ପ୍ରୋବ୍ଲେମ୍ କରିବୁ ନାହିଁ ବୋଲେ। ତାପରେ ହେଲେ ବି ମୋତେ ଟିକେ ସନ୍ଦେହ ଲାଗିଲା ଯେ ନାଇଁ, ମୁଁ ଆଙ୍କ ସହିତ ଯିବି ନାହିଁ ବୋଲି। କ'ଣ ପାଇଁ ଯିବୁ ନା, ତୋତେ ତ ଆମେ କିଛି କରିନୁ ନା, ତୁ ଯଦି ଘରକୁ ଯିବୁ ଚାଲ, ତୋତେ ଆମେ ନେଇକି ଛାଡ଼ିଦେବୁ, ଚାଲ ଯିବା ବୋଲିକିନା କହିଲେ। ହେଲେ ବି ମୁଁ କ'ଣ କଲି, ସେ ଯେଉଁ ଗୋଟେ ପୋଲିସ ଯେଉଁମାନେ ଆସିଥିଲେ ଦୁଇ ଜଣ, ତାଙ୍କୁ କହିଲି ସାର୍, ଆପଣଙ୍କର ନମ୍ବର ଟିକେ ମୋତେ ଦେଇଥାନ୍ତୁ ସାର୍, ମୋତେ ଟିକେ ଭୟ ଲାଗୁଛି। ତାପରେ ଖାତା ନାହିଁ, ପେନ୍ ନାହିଁ, କାହିଁରେ ନମ୍ବର ଦେଲେ? ଏଇ ପାଖରେ ମୋର ହାତରେ ନେଇକି ତାର ନମ୍ବରଟା ଲେଖିଦେଲା ମୋତେ। ସେ ଯେଉଁ ପୋଲିସଟା ଏଇ ପାଖରେ ମୋର ହାତରେ ନମ୍ବରଟା ଲେଖିଦେଲା। ତାପରେ ମୁଁ ତାଙ୍କ ଘରକୁ ଯେତେବେଳେ ଗଲି, ମାଲ ଏତେ ଗାଳି କଲେ, ଏତେ ମାଡ଼ ମାରିଲେ, ଏତେ ଇଏ କଲେ, ତୁ ଏମିତି ହେଇକି ପଳେଇ ଯାଇଥିଲୁ, ତୁ କେମିତି ଯିବୁ, ତୋତେ ଆମେ ବିକ୍ରି କରିବାକୁ ଏଠାରେ ଆଣିଛୁ, ଆଉ ତୁ ଗଲେ ଆମେ କେମିତି ଯିବୁ? ମୁଁ କାନ୍ଦି କାନ୍ଦି ତାଙ୍କର ହାତ ଧରିଲି, ଗୋଡ଼ ଧରିଲି, ମୁଣ୍ଡିଆ ମାରିଲି, ହେଲେ ବି ମୋତେ କେହି ଛାଡ଼ିଲେ ନାହିଁ। ମୋତେ ପୁରା କବାଟ ବନ୍ଦ କରାହେଲା, ସେ ଭିତରୁ ପଶା ହେଲା, ଆଉ ମୋତେ କେହି ବି ଛାଡ଼ିଲେନି। ତାପରେ ମୁଁ କ'ଣ କରିବି ବୋଲି ଆଉ ପୁନର୍ବାର ମୁଁ ପ୍ରାର୍ଥନା କଲି, ପ୍ରଭୁ ତମେ ତ କହିଛ ତ ମୁଁ ଉଦ୍ଧାର କରିବି ବୋଲି, ମୁଁ କେମିତି ଉଦ୍ଧାର ହେବି? ମୋତେ ତ ଚାରିକାନି ମାନେ କଭର କରିଦେଇଛନ୍ତି, ଜଗିଛନ୍ତି, ମୁଁ କ'ଣ କରିବି ପ୍ରଭୁ, ମୋତେ ଗୋଟେ ରାସ୍ତା ଗୋଟେ ଦିଅ, ମୁଁ କ'ଣ କରିବି ବୋଲାର ନାଇଁ କି। ତାପରେ ଆଉ ପ୍ରାର୍ଥନା କଲା ପରେ ପ୍ରଭୁ ମୋତେ ଆରେ କ'ଣ କହିଲେ କି ଆଙ୍କର ମାନ ସାଙ୍ଗରେ ପୁରା ମିଶେ ବୋଲିକିନା କହିଲେ। ତାପରେ ମୁଁ ନେଇକି ତାଙ୍କ ସହିତ ଛଳନା କରିବାକୁ ଆରମ୍ଭ କଲି। ତାପରେ ଯେଉଁ ଲେଡି ମୋତେ ନେଇଥିଲା ତାକୁ ମୁଁ କ'ଣ କହିଲି କି ଦେଖନ୍ତୁ, ତମେ କାଲି ସକାଳକୁ ପଳାଇବ, ତମେ ତ ମୋତେ ବିକ୍ରି କରିବାକୁ ଆଣୁଛ, ମୁଁ ତ ଯିବା ଚାନ୍ସ ନାହିଁ ନା, ମୁଁ ତ ଏଇଠି ରହିବି, ତମେ ଜାଣିଛ ମୁଇଁ ଗୀତରେ ବେଶୀ ଇଣ୍ଟରେଷ୍ଟ, ତ ମୋତେ କେତେଟା ଗୀତ ଆଜି ଶିଖେଇ ଦିଅ ବୋଲିକିନା ତାଙ୍କୁ କହିଲି। ତାପରେ ହଉ ଠିକ୍ ଅଛି ବୋଲି ସେ କ'ଣ କଲା, ସେ ବହି ଗୋଟେ ଆଣି ଗୀତ ଖୋଜିବାକୁ ଆରମ୍ଭ କଲା। ତାପରେ ନାଇକି ଯୋଉ ପାଷ୍ଟର ଘର ଆମେ ପଳେଇଲୁ, ସେ ପାଳିକା କହିଲା କ'ଣ କି ମୁଁ ତ ଆଜି ତମ ଘରୁ ତ ରହିଯିବି ନା, ଆଜିରୁ ଆରମ୍ଭ କରିଦେବି ରୋଷେଇ କାମ, ମୋତେ ବେଶୀ ଇଣ୍ଟରେଷ୍ଟ, ମୁଁ ରୋଷେଇ କରିଦିଏ ହେଲା, ଆଜି ତୁମେ ମୋ ହାତରୁ ରୋଷେଇ ଖାଇବ ବୋଲାରୁ ସେ ହଁ କରିକିନା କି ଚାଉଳ ମୋତେ ଦେଇଦେଲା। ମୁଁ ପାଚଡ଼ି ପାଚଡ଼ି ଟିକେ ବସିଦେଲି ସିଆଡ଼େ ହେଲା, ଚାଉଳ ଟିକେ ପାଚଡ଼ି ପାଚଡ଼ି ଟିକେ ବସିଦେଲି। ଆଉ ଯୋଉ ପାଷ୍ଟର ଥିଲା ନାଇକି ସିଏ ଟିକେ ବାହାରକୁ ପଳେଇଲା, ସେ ଲୋକମାନେ ବି ବାହାରକୁ ପଳେଇଲା। ତାପରେ ମୁଁ ଇଆଡ଼େ ସିଆଡ଼େ ଅନେଇଲି ହେଲା, ତ କୁଆଡ଼େ କେମିତି କ'ଣ ଯିବି ବୋଲା ବେଳକୁ ସେ ମୋତେ ଚାଉଳ ଦେଇଦେଲା, ସେ ଟିଭି ଲଗାଇ କରି ଆରାମସେ ବସିଛି, ଆର୍ ଇଏ ନାଇକି ଗୀତ ଖୋଜୁଛି। ମୁଁ ଧୀରେ ବାଥରୁମ୍ ଆଡ଼କୁ ପଳେଇଲି, ଆଉ ସେଠୁ କାନ୍ଥ ଗୋଟେ ଡେଇଦେଲି। କାନ୍ଥ ସିନା ଡେଇଦେଲି, ଆର୍ ବାହାର କାନ୍ଥ ତ କେଡ଼େ ବଡ଼ ବାଉଣ୍ଡ୍ରି ଗୋଟେ ପଡ଼ିଯାଇଛି। କେମିତି କରିବି ପ୍ରଭୁ ବୋଲା ବେଳକୁ ଗୋଟେ ଗଛ ଗୋଟେ ମୋତେ ଦେଖାଗଲା। ମୁଁ ବେଶୀରେ ଗଛ ଚଢ଼ିବାର ଟିକେ ଇଏ ଥିଲି ହେଲା, ବେଶୀ ବଦମାସ ଥିଲି। ତାପରେ ଦେଖି ସେ ଗଛର ଡାଳ ହାତ ପାଇଲା, ତାକୁ ଓଳେଇ ହେଇକିନା ନେଇକି ସେ କାନ୍ଥ ଉପରେ ଯାଇକିନା ଚଢ଼ିଦେଲି। ସେ କାନ୍ଥରୁ ଆର୍ ପୁରା ପଡ଼ିଗଲି ତଳେ, ପଡ଼ିଦେଲି। ତାପରେ ଯାଇକିନା ନେଇକି ଗୋଟେ ରାସ୍ତା ଗଲା ବେଳକୁ ଗୋଟେ ଘର ଗଳି ଭିତରେ ଏକା ପଡୁଛି, ମାନେ ମେନ୍ ରାସ୍ତାଟା ମୋତେ ଦେଖାଯାଉନି, ଯୁଆଡ଼େ ଯିବି ବୋଲି ଗୋଟେ ଘର ଗଳି ଭିତରେ ଏକା ପଶୁଛି। ଏମିତି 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 ଗଲା ଭିତରୁ ନେଇକି ଆହୁରି ଗୋଟେ ଟ୍ରାଫିକ୍ ଜାଗାରେ ଆହୁରି ପହଞ୍ଚିଗଲି। ସେଇ ଟ୍ରାଫିକ୍ ମୁଁ ଆହୁରି ଗୋଟେ ଟ୍ରାଫିକ୍ରେ ପଳେଇଲି। ସେଠି ଗୋଟେ ଅଣ୍ଡା ପିଲା ଗୋଟେ ଥିଲା ଆଉ ଗୋଟେ ଝିଅ ପିଲା ଗୋଟେ ଥିଲା। ମୁଁ କହିଲି ନାଇଁ ନାଇଁ, ମୁଁ ରାସ୍ତା ଭୁଲି ଯାଇଛି ଆଉ ମୁଁ ଅମୁକ ଡିଷ୍ଟ୍ରିକ୍ଟରୁ ଆସିଛି, ମୋତେ ମଉସା ଟିକେ ହେଲ୍ପ କର, ମୋତେ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ ବୋଲି। ହଉ ଠିକ୍ ଅଛି ମା, ଏବେ ତ 7ଟା 8ଟା ହେଇଗଲାଣି, ତୁ ଏଇଠି ଥା ବୋଲା। ତାପରେ ସେ ଲେଡି କହିଲା ନାଇଁ ନାଇଁ, ଆମେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛୁ, ଏ ଝିଅଟାକୁ ମୁଁ ନେବି ନାହିଁ ମଉସା, ତୁ ତୁମ ଆମ ଘରେ ନେଇଯାଆନ୍ତୁ ଆଉ ସକାଳେ ଆକୁ ଛାଡ଼ି ଦିଅନ୍ତୁ ପାପ ବୋଲେ। ସେତିକି କଥା ହେଲା ଭିତରେ ଏମାନେ ଗୋଟେ ଦଳ ହେଇକିନା ଆଉ ଥରେ ମୋତେ ପଳାଇଲେ ସେ ଜାଗାରେ। ତାପରେ ଆସିକି ମୋତେ ଗାଳି କଲେ, ଇଏ କ'ଣ ସାମାନ୍ୟ ଲୋକ ବୋଲି ଭାବୁଛ କି, କାନ୍ଥି ଡେଇକି ଆସିଛି, ଏମିତି ସେମିତି ଏମିତି ତ ମାନେ ସେମାନେ କରି ପୁରା ଗହଳି ହେଇଗଲେ ସେଠି ପରେ। ତାପରେ ମୁଁ କହିଲି ସାର୍, ଟିକେ ମୋ କଥା ରଖିବେ କି ବୋଲି। ତାପରେ ଯୋଉ ଲେଡି ମୋତେ ଇଏ କରୁଥିଲା, ତୁ ସେମିତି ଝିଅ କରି ମାରିବି ଗୋଟେ ଚାପଡ଼ା ବୋଲି ଯେମିତି ହାତ ଉଠେଇଲା, ତା ହାତକୁ ଏମିତି ଦଉଥିଲି, ପ୍ଲିଜ୍ ମ୍ୟାମ୍ ଟିକେ ଶୁଣନ୍ତୁ ମୋ କଥା ବୋଲି। କ'ଣ ହେଇଛି, ଏଇ ନମ୍ବରଟା ଟିକେ କଲ୍ କରନ୍ତୁ ତ ବୋଲି ମୋ ହାତ ଖାଲି ଦେଖେଇଦେଲି ତାଙ୍କୁ। ତାପରେ ସେ ହାତରୁ ନେଇ ସେ କ'ଣ କଲା, କଲ୍ କଲା ଥାନାରେ। କଲ୍ କଲା ବେଳକୁ ଏସ୍ପି ରିସିଭ୍ କଲା। ଆଉ ଏମିତି ଏମିତି ସାର୍, ଗୋଟେ ଝିଅ ଏମିତି ଏମିତି ଗୋଟେ ପ୍ରୋବ୍ଲେମ୍ ଅଛି ଆଉ ଲୋକ ଗୁଡ଼ାଏ ଆସିକି ଇଏ ହେଉଛନ୍ତି, ଆଉ ଆପଣ ଟିକେ ଆସନ୍ତୁ ବୋଲାରୁ ସାଙ୍ଗେ ସାଙ୍ଗେ ବିନା ଆଡ୍ରେସରେ ଏସ୍ପି ପଳାଇଲା। ଆସିଲା, ଲୋକ ଗହଳି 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 ପୁରା ଗହଳି ଯାଇଥିଲେ, ସେଠି ପୁରା ଭର୍ତ୍ତି ହେଇଯାଇଥିଲେ, କେତେ ଦୂର ଭିଡ଼ ହେଇଯାଇଥିଲେ। ତାପରେ ସେତେବେଳକୁ କିଛି ନହେଲେ 8ଟା ଅଧେ 9ଟା ପାଖାପାଖି ସେତେବେଳେ ହେଇଥିଲା। ପରେ ନାଇକି ଏସ୍ପି ଯେତେବେଳେ ଗାଡ଼ି ଧରି ପଳାଇଲା, ଏସ୍ପି ଆସୁ, ମୁଁ ଜାଣିନାହିଁ ଯେ ସେ ଏସ୍ପି ବୋଲି, ଏସ୍ପି ଆସୁ ଏସ୍ପି ଆସୁ ବୋଲି ଲୋକମାନେ ପୁରା ସାଇଡ୍ ଦେଇଦେଲେ ତାକୁ। ତାପରେ ହଉ ଥାନାରେ ତ କିଏ ଗୋଟେ ଆସିଛି ପରା, କିଏ ତ ହେଲ୍ପ କରିବେ ନା କ'ଣ କରିବେ, ଯାହା ବି କରୁ ପ୍ରଭୁ ଅଛନ୍ତି ବୋଲି। ସେ ଆଇଲା ଯେମିତି ବସ୍ ବୋଲିକିନା କହିଲା ତା ଗାଡ଼ିରେ ମୁଁ କିଛି ନ କହିକି ସିଧା ତାର ଗାଡ଼ିରେ ବସିଲି। ସେ ନେଇଗଲା ଏଠୁ ଆମର ପୁଣା ଘର ଯୋଉ ଅଛି ନାଇକି ଏଇଠି ଏବେ, ସେତିକି ଦୂର ମୋତେ ନେଇଗଲା। ସେ ଗହଳି ମାଣ୍ଡରୁ ପୁରା ଆଗକୁ ମୋତେ ନେଇଗଲା, ଓହ୍ଲା ଗଲା। ତାପରେ ମୁଁ ଓହ୍ଲାଇଲି। କ'ଣ ପ୍ରୋବ୍ଲେମ୍ କହ ବୋଲା। ମୁଁ ସବୁ କଥା କହିଦେଲି, ସାର୍ ମୋତେ ଏମିତି ଏମିତି ବୋଲିକି ଆଣିଲେ। ତାପରେ ମୁଁ ଫିର ଯାଇଥିଲି ଆଉ ନାଇକି ମୁଁ ଥାନାରେ ମାନେ କହିଥିଲି, ସେ ନମ୍ବରଟା ଆମକୁ ଦେଇ ଯାହା ମୋ ଜୀବନରେ ଘଟିଲା ସେ ସବୁ କଥା ମୁଁ ତାକୁ କହିଦେଲି। ତାପରେ ତମ ଘର ନମ୍ବର ଅଛି କି ବୋଲିକିନା କହିଲା। ହଁ ସାର୍, ମୋ ଘର ନମ୍ବର ମୁଁ ଜାଣିଛି। ତାପରେ ଆମ ଘର ନମ୍ବର କଲ୍ କଲା, ଘର ନମ୍ବରକୁ ସେଭ୍ କଲା ଆଉ ଫିର ସେତିକି ପଚାରିକି ସେ ଜାଗାରେ ମୋତେ ନେଇଦେଲା। କିଏ ଆଣିଛି? ମୁଁ କହିଲି ସାର୍, ତାଙ୍କେ ମାନେ ମୋତେ ଆଣିଛନ୍ତି। ଏବେ ସିଧାକୁ ନେଇଦବ ନା ଗୋସାଣୀ ନେଇକି ତମକୁ ଭର୍ତ୍ତି କରିବି, ତଥାପି ତମକୁ ଛାଡ଼ିବି ନାହିଁ। ଯେତେବେଳେ ସେ ଝିଅ ଯାଇକି ଘରୁ ଫୋନ୍ ନ କରିବା ଯେ ଛାଡ଼ିବି ନାହିଁ ବୋଲାରୁ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଆଣିଲେ। ଆର୍ ଅଟୋ ଆଣିକରି ମୋତେ ନେଇକି ସେ ଟ୍ରେନରେ ଯାଇକି ଚଢ଼ାଇକି ସାଙ୍ଗେ ସାଙ୍ଗେ ମୋତେ ଇନ୍ଦ୍ରାବତୀ ଆଣିକି ପହଞ୍ଚାଇଲେ। ପ୍ରଭୁ ଏତେ ମହାନ କାର୍ଯ୍ୟ କଲେ ଯେ ମୁଁ କେବେ ବି ସାରା ନେଇକି ଫେରି ଆସିନଥାନ୍ତି, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ମୁଁ ନେଇକି ଆଜି ଫେରିକି ଏ ଜାଗାରେ ଆଜି ଛିଡ଼ା ହେଇପାରୁଛି। ତଥାପି ମଧ୍ୟ ଏ ଜାଗାରେ ଆଜି ମୁଁ ରହିନଥାନ୍ତି। କାହିଁକି ରହିନଥାନ୍ତି? ମୁଁ ଯୋଉ ଘର ପାଇଁ ଯୋଉ ବିକୃତରେ ବୁଲୁଥିଲି, ଘର ପାଇଁ ବୋଲି ମୁଁ ଯେତେ କଷ୍ଟରେ ରହୁଥିଲି, ମୋତେ ଘର ବି ମିଳୁନଥିଲା। ଏମିତି ଘର ଗୋଟେ ମିଳିଲା ଯେ ଗୋଟେ ଭୂତ ବହଳା ଗୋଟେ ମିଳିଲା। ମୁଁ ସେଟା ପାଇଁ ବୋଲି ଫାଷ୍ଟିଂ ରଖିଲି, ପ୍ରାର୍ଥନା କଲି, ପ୍ରଭୁ ମୁଁ ସେ ଘରେ ଯିବି ନାହିଁ ବୋଲି କରି। କିନ୍ତୁ ପ୍ରଭୁ କ'ଣ କଲେ ଯେ ସେ ନିନିବି ନଗରରେ ଯେମିତି ନେଇକି ମାନେ ଏଲିୟ ଭାବବାଦୀକି ପ୍ରଭୁ ଯେମିତି କଲେ, ସେମିତି ନେଇକି ପ୍ରଭୁଙ୍କର ଦାସକୁ ନେଇକି ମୋତେ ଦେଇକରି ତାଙ୍କର ଗୃହରେ ରଖିକରି ମୋତେ ସେ ଘରରେ ନେଇକି ସ୍ଥାନ ଦେବାକୁ ଦେଲେ। ଆଜି ତାଙ୍କର ଦ୍ୱାରା ଆଉ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ମୁଁ ଏ ଜାଗାରେ ଛିଡ଼ା ହେଇପାରିଲି। ପ୍ରଭୁ ଏଇ ଛୋଟ ସାକ୍ଷ୍ୟ ଦେଇ ଗୌରବାନ୍ୱିତ ହୁଅନ୍ତୁ।